Hey guys, welcome to my new blog. So guys, इस ब्लॉग में आप लोगों को कुछ अच्छा देखने के लिए मिलेगा। सो गाइस, इस ब्लॉग में हमारे गांव का पास में रामायण मतलब स्टेज शो रामायण हो रहा था, तो मैं गया था देखने के लिए। तो वहाँ का कुछ वीडियोस रिकॉर्ड किया है, तो आप लोगों को दिखाने वाला हूँ। तो आप लोग देखिए वीडियो, एंजॉय करो।
सो गाइस, वीडियो आपको अच्छा ही लगेगा, देख लो।
କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ।
ଆଜି କିନ୍ତୁ ଅଦ୍ଭୁତ ଘଟଣା ଲାଗିଅଛି ଗୋଚରେ ମୋର। ଲଙ୍କାର ଚଉଦିଗ ଦେଖ ଲକ୍ଷ୍ୟ କରି କେଉଁ ସ୍ଥାନେ କି ହେବ ଘଟିବ ବିପଦ। ଯାଅ, ସୈନ୍ୟ ସାମନ୍ତ ସଜାଇ ଦିଅ ଲଙ୍କାର ଚଉଦିଗେ। ପଶି ଏହି ଲଙ୍କା କଟକରେ ଅନିଷ୍ଟ କରିପାରିବେ ମହାପ୍ରତାପୀ ଲଙ୍କପତିଙ୍କର। କିନ୍ତୁ
ମିତ୍ର, ଶରତ କାଳ ହେଲାଣି ପ୍ରବେଶ। କୁହନ୍ତୁ, କି ଉପାୟ କରାଗଲେ ହେଲେ ଜାନକୀଙ୍କ ପାଇବା ସନ୍ଧାନ?
ପ୍ରଭୁ ଦାଶରଥି, ଚଉଦିଗ ପଠାଇଲ ବାନର ସୈନ୍ୟଙ୍କୁ, ପାପିଷ୍ଠ ରାବଣ ଯହିଁ ରଖିଥିବେ ଜାନକୀ ଦେବୀଙ୍କୁ ଖୋଜି ବାର୍ତ୍ତା ଆଣନ୍ତୁ ସକଳେ।
ହେ କପୀଶ, ଆଉ ବିଳମ୍ବ ଆଜ୍ଞା ଯଦି
ହେ ନଳ ନୀଳ ଅଙ୍ଗଦ ପଦେ କରି ନମସ୍କାର, ରାମ ନାମ ଶରଣ।
ପ୍ରଭୁ ଆଜ୍ଞା ଯଦି କରିବେ, ଶ୍ରୀ ଛାମୁରେ ଏଇ ମୁହୂର୍ତ୍ତରେ ଲମ୍ପ ଡେଇଁଯିବି ସପ୍ତ ସାଗର ପ୍ରବେଶିଣୀ। ରାବଣପୁର ଦେଖିବି ପାପିଷ୍ଠ ରାବଣ କେତେ ସୈନ୍ୟ ସେନା କରୁଛି ଆୟତ, ଆଉ ସଜାଇଛି କି ପ୍ରକାର ଲଙ୍କା କଟକ। ଧରି ବିଶ୍ୱମୂର୍ତ୍ତି ଭାଙ୍ଗିବି ତା ଅଟ୍ଟାଳିକା ରାଜସିଂହାସନ।
ଧନ୍ୟ ତ ବିକ୍ରମ। ନେଇଥାଅ ବାବୁ ଏ ସଂକେତ ମୁଦ୍ରିକା। ଏହାକୁ ଦେଖିଲେ ପ୍ରତିଯିବେ ଜନକ କୁମାରୀ। ସେ ଯଦି କରନ୍ତି କିଛି ସନ୍ଦେହ, ତେବେ କହିବ ଗୁପତ ବାରତା।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଧିକ ବିଧି ରାମ ବୁଝି।
ତୁମେମାନେ ଯାଅ। ଜାନକୀ, ଆଉ କେତେ ଦିନ ଦୁଃଖ ଦୁର୍ଦ୍ଦଶା ଭୋଗ କରି ଭସେଇ ମୋ ଅଙ୍ଗେ।
କରିବୁ ତୋ ଅଙ୍କ ମଣ୍ଡନା, ମ୍ଳେଚ୍ଛ ଧରି ଯେଉଁ ରାମ ନାମ।
ଆରେ ଧୀରେ ଧୀରେ ପାଦ ତଲେ ପକା ମନ ଚକା। ସାଦା ତେଲ ମୋର ପାଞ୍ଚ ହାତ ଆଉ ମନ୍ଦ କଲା ମନ ଚକା। ଆରେ ଧୀରେ।
ନାମ ମୋର ହନୁମାନ। କିଏ ତୁମେ ମାତା? ଦେବୀ କି ନା ଦାନବୀ କିଛି ନ ପାରିଛି ଜାଣି, କି ନିମନ୍ତେ ଧୂଳି ଶଯ୍ୟା କରିଛ ମାତ? ଦିଅ ତମ ପରିଚୟ ମା।
ହେ ମହାପୁରୁଷ, ରାମ ଘରଣୀ ମୁହିଁ, ପିତା ମୋର ଜନକ ମହର୍ଷି, ମୋର ନାମ ସୀତା। ପାପିଷ୍ଠ ରାବଣ ଚୋରାଇ ମତେ କାନୁନ ବନ୍ଦୀ କରି ରଖିଅଛି ଏତେ।
ମା, ଜଗତ ଠାକୁରାଣୀ ଦଶରଥଙ୍କ ପୁତ୍ର ଦାଶରଥୀ ବାମା ଘେନନ୍ତୁ ମୋର ସହସ୍ର ପ୍ରଣାମ। ମୁଁ ଶ୍ରୀ ରାମଦୂତ ମାରୁତି ମୋ ନାମ। ପ୍ରଭୁ ରାମ ଲକ୍ଷ୍ମଣ ସୁଗ୍ରୀବ ସହ ଦେଇଛନ୍ତି ଆଜ୍ଞା ଖୋଜିବାକୁ ମତେ ଜନକ ନନ୍ଦିନୀ ରାମ ନାମ ସ୍ମରି ଆସିଲି ସପ୍ତ ସାଗର ଡେଇଁ ଆସିଲି ଲଙ୍କାକୁ ଖୋଜି ଖୋଜି।
ଜାଣି ଶୁଣି ବୁଢ଼ା ମାଙ୍କଡ଼ କିମ୍ବା କରିଲୁ ରେ ମରଣକୁ ଭରଣ।
ଚିହ୍ନିଛି ତୋତେ ଦୁଷ୍ଟ ସେନାପତି, ଜାଣିଛି ତୁମ ରାଜ ଦଶାନନ। ଧରି ହସ୍ତେ ସାରା ଶିର ଉପାଡ଼ିବି ପର୍ବତ, ପଚାରିବି ନାହିଁ ଯେତେ ଅଛନ୍ତି ରାକ୍ଷସ ବାହିନୀ। ଆସ ଆସରେ ଦୁଷ୍ଟ ଅସୁରେ, ଏଇ ମୁଷ୍ଟି ଘାତେ କରି ସମ୍ପୂର୍ଣ୍ଣ ମିଶାଇବେ ଦାଣ୍ଡର ଧୂଳିରେ।
ଶକ୍ତି।
ହଁ, ଶକ୍ତି ଥିଲେ ରାକ୍ଷସ ଆଦିବାସୀ।
ପ୍ରସ୍ତୁତ ହବ।
ଆରେ କିଏ ଅଛନ୍ତି?
ହସ୍ତପଦ ବନ୍ଧନ କରି ନେଇଯାଅ ସୀତାଙ୍କ ନିକଟରେ।
ଏ ପର୍ଯ୍ୟନ୍ତ କିମ୍ବା ନ ଫେରିଲା ପୁତ୍ର ଇନ୍ଦ୍ରଜିତ।
ଠିକ କରିଛି।
ଠିକ କରିଛ ପୁତ୍ର ମେଘନାଦ। ସେନାବୃନ୍ଦ, ମଧୁବନ ଧ୍ୱଂସ କରିବାର ଉପଯୁକ୍ତ ଶାସ୍ତି ବିଧାନ କର ଏ ଦୁଷ୍ଟ ମର୍କଟକୁ।
ମନ୍ଦ ବୁଦ୍ଧି କଲୁ ଆଚରଣ। କହ ଶୀଘ୍ର, କାହିଁକି ମୋ ମଧୁବନ କରିଲୁ ତୁ ଧ୍ୱଂସ? ମୋର ନାମ ହନୁମାନ, ପିତା ମୋର ପ୍ରଭଞ୍ଜନ, ମାତା ମୋର ଅଞ୍ଜନା, ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। ଆସିଥିଲି ଖୋଜିବାକୁ ଜନକ ଦୁହିତ, ବସିଥିଲି ଅଶୋକ କାନନେ ପାପିଷ୍ଠ ଅସୁରେ କରି ଅଠାସ୍ୟା। ମାରିବାକୁ ହେଲେ ମତେ ଅଗ୍ରସର, ସେହିପରି ଉପଯୁକ୍ତ ଶାସ୍ତି ଭୋଗୁଛନ୍ତି ସେମାନେ। କହୁଛି ବୁଝାଇ ଧୈର୍ଯ୍ୟପତି ବର୍ତ୍ତମାନ ଶ୍ରୀରାମଙ୍କ ଚରଣେ ପାଶେ ତୁମେ ଜନକ ଦୁହିତ ହବ ସ୍ୱର୍ଣ୍ଣ ଲଙ୍କା ଦର। ବସ୍ତ୍ର ତୈଳ ଢାଳି ଅଗ୍ନି କରିଲେ ସଂଯୋଗ, ସେହିପରି।
ଏ ଥିଲା ଆମର ଶେଷ ଦୃଶ୍ୟ। ଏଇ ଦୃଶ୍ୟରେ ଆମେ ନାଟକ ସ୍ଥଗିତ କରୁଛୁ। ଯଦି ଏଥିରେ କିଛି ଭୁଲ ଥିବ, ଆପଣମାନେ ଆମକୁ କ୍ଷମା କରିବେ। ରଘୁପତି ରାଘବ ରାଜା, ସବକୁ ସମ୍ମତି ଦି ଭଗବାନ, ଜୟ ରଘୁପତି ରାଘବ ରାଜା ରାମ।
So guys, I hope enjoy this video. आप लोगों को वीडियो अच्छा ही लगा होगा, तो अच्छा लगा तो लाइक कर देना। चैनल पर जो नया है, चैनल को सब्सक्राइब करके वो बेल आइकन होता है उसको दबा देना। तो चलिए वीडियो को आज यहीं पे एंड करते हैं। See you soon next video, till then bye bye.